ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଭାଙ୍ଗି ଗାଡ଼ି ଚଳାଇବା। ପୋଲିସ ଅଟକାଇବା ବେଳେ ଗାଡ଼ିରୁ ପଡ଼ି ତିନି ଆହତ। ଏ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁ ଓଭରବ୍ରିଜ୍ ନିକଟରେ ରବିବାର ସନ୍ଧ୍ୟାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଅଟକାଉଥିଲେ ପୋଲିସ। ଏହି ସମୟରେ ଏକ ବାଇକ୍ରେ ତିନି ଜଣ ଯୁବକ ଯାଉଥିଲେ। ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। ତେବେ ପୋଲିସକୁ ଚକମା ଦେଇ ବାଇକ୍ ଚାଳକ ଖସି ଯାଉଥିବା ବେଳେ ସାଧା ପୋଷାକରେ ଥିବା ଜଣେ ପୋଲିସ କର୍ମଚାରୀ ତାଙ୍କୁ ପଛପଟୁ ଲାଠିରେ ପିଟିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ନିୟନ୍ତ୍ରଣ ହରାଇ ବାଇକ୍ରୁ ପଡ଼ିଯାଇଥିଲେ ତିନି ଯୁବକ। ଆହତ ତିନି ଜଣଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି।
ତିନିଟି ଯୁବକ may be under the influence of alcohol ଦ୍ରୁତ ଗତିରେ ଯାଇକରି ଗୋଟେ ସାମ୍ନାରେ ଜଣେ ପାସର ବାୟକୁ ମାନେ କୋଲାଇଡ୍ କରିଛନ୍ତି। ତ ଏହି ସଂକ୍ରାନ୍ତରେ ମୁଁ ଆଦେଶ ଦେଇଛି SDPOଙ୍କୁ ଯେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। ଗୋଟେ ମାମଲା ରୁଜୁ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ଯେ ଗୋଟେ ମାମଲା ରୁଜୁ କରିବେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂର ଯଦି, ଏବଂ ଏନକ୍ୱାରି କରିବେ ଯେ ପୋଲିସ କର୍ମଚାରୀଙ୍କର ଯଦି କିଛି ଜାଣତରେ କିଛି ଦୋଷ ତ୍ରୁଟି ଥିଲା କି। ଯଦି ପୋଲିସ କର୍ମଚାରୀଙ୍କର କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍। ମୁଁ ବୁଝିଥିଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି, ଇମ୍ପ୍ରୁଭ୍ ହେଇଛି। ବଟ୍ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ଯଦି ଯେଉଁ ଏଲିଗେସନ୍ ହେଉଛି ଯେ ପୋଲିସର ନେଗ୍ଲିଜେନ୍ସ, ଯଦି କୌଣସି ପ୍ରକାରର ବି ନେଗ୍ଲିଜେନ୍ସ ଆସେ, ତାକୁ ଆମେ ଟଲରେଟ୍ କରିବୁ ନାହିଁ।